80 ଫୁଟ ଉଞ୍ଚାର ତୁଳସୀ ଗଛ। ଇଏ ହେଉଛି ସେଇ ଐତିହାସିକ ରହସ୍ୟ ରୋମାଞ୍ଚକର।
ନା, ଏଇଟା ଜଙ୍ଗଲ ଥିଲା।
ପୁରା ଘଞ୍ଚ ଜଙ୍ଗଲ ଥିଲା।
ଜଙ୍ଗଲ।
ମୁଁ ତ ବହୁତ ବୁଲିଛି ସାରା ଓଡ଼ିଶାରେ, ଏଇଭଳିଆ ଗଛ ମୁଁ ଦେଖିନି କି।
ହୋମ ପାଠ ହେଲା, ଏଇ ନାଗ ତିନିଟା ଆମକୁ ଏଇଠି ଦେଖାଦେଲେ। ବେଶୀ ନାହିଁ, ଏତିକି ଏତିକି ବଡ଼ ହବ।
ଆଚ୍ଛା, ତିନିଟି ନାଗ।
ହଁ।
ସେ ଯୋଉ ଗାତକୁ, ଏଇ ଗାତ।
ହଁ।
ଏଇ ଯୋଉ ଗାତ ଭିତରେ ତିନୋଟି ନାଗ ରହୁଛନ୍ତି ନାଇଁ? କଲର ନାଗ?
କଳା ରହୁଛନ୍ତି, ହଳଦିଆ ରହୁଛନ୍ତି ଆଉ ଧଳା ରହୁଛନ୍ତି, ତିନି ନାଗ ରହୁଛନ୍ତି।
ଭିତରେ କଣ ଏଇଟା କେତେ ବଡ ବାଟ ଅଛି?
ଏ ବାଟ କୁଆଡ଼କୁ ଯାଇଛି ଆମେ ବି କହିପାରିବାନି।
କ୍ଷୀର ଯୋଉ କାଲି ଦେଇଥିଲେ ସେଟା ତ ନାହିଁ, ରାତି ପାଇଲା ବେଳକୁ ଏଇଟା ଆଉ ରହୁନି।
ନା, ପ୍ରକୃତ ଆମେ ସେ ଖାଇବା
ନାଇଁ, ସେଇଟା କେହି ଦେଖି ବି ପାରିବେନି। କ୍ଷୀର ଡେଲି ଦିଆ ହଉଛି ଆଉ ଦିନମାନ ରହୁଛି, ରାତି ପାଇଲା ବେଳକୁ ଏଠି କ୍ଷୀର ନାହିଁ।
କ୍ଷୀର ନାହିଁ।
ବା ନାଗ ଦେବତା ରହୁଛନ୍ତି, ତାଙ୍କ ପିଇବା ଲାଗି ଏଠି ଦେଖନ୍ତୁ ନନା ବର୍ତ୍ତମାନ କ୍ଷୀର ଦେଲେ ଆଉ ବର୍ତ୍ତମାନ ହଳଦୀ ଆଉ କ୍ଷୀର ଦେଇଦେଲେ।
କେଇଟା ମରିଗଲେ।
ସେ ଯୋଉ ଲେବର ନେଇଥିଲେ, ସେ ଯୋଉ ଜାଳ ନେଇଥିଲେ ଆଣି ଫେର ପକେଇ ଦେଇଗଲେ।
ହଁ, ମରିଗଲେ। ତାପରେ ଗୋଟିଏ ବଡ଼ ସୁନ ଅଛି, ଏ ସପ୍ତ ଫେଣି ଚିହ୍ନ।
ଏଇଟା ସପ୍ତ ଫେଣି ନାଇଁ କି?
ଓଂ ଚିହ୍ନ ଗୋଟା ଦେଖ ଏଇଠି, ଓଂ।
ହଁ, ଏଇଟା ପୁରା ଓ ଏଇଟା ଚକ୍ର ଚିହ୍ନ ନାଇଁ କି?
ଚକ୍ର ଚିହ୍ନ।
ହଁ।
କଳା ଫିତା ଦିଟା।
କଳା ଫିତା।
ସେଇ ଯୋଉ
ହଁ, ପୁରା କ୍ଲିୟର ଦେଖାଯାଉଛି। ହଁ, ଏଇଟା ଗଦା ଚିହ୍ନ ନାଇଁ କି? ଏଇ ଯୋଉ କଳା ସରିଛି, ହଁ, ଗୋଲ ଭଳିଆ ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ ଆପଣମାନେ ଜାଣିଛନ୍ତି ଆମ ରାଜ୍ୟ ଓଡ଼ିଶାରେ କଟକର ସାଲେପୁରଠାରେ ଏମିତି ଏକ ତୁଳସୀ ଗଛ ଅଛି ଯେଉଁଟାର କି ଉଚ୍ଚା ହେଉଛି 80 ଫୁଟ ଉଚ୍ଚା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା ଦର୍ଶକ ବନ୍ଧୁ? ମୁଁ ବି ଯେତେବେଳେ ଶୁଣିଲି ଏ କଥାଟି, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ 80 ଫୁଟ ଉଚ୍ଚାର ତୁଳସୀ ଗଛ। ଆଉ ଖାଲି ତୁଳସୀ ଗଛ ନାହିଁ, ସେଇ ଜାଗାରେ ଏମିତି ବି ଅଛି ଯେ ଲୋକ କହୁଛନ୍ତି ଯେ ସେଠି ତିନିଟି ଠାକୁର ବା ନାଗ ଦେବତା ରହିଛନ୍ତି, ଯେମିତିକି କଳା, ଧଳା ଆଉ ହଳଦୀ। ଆଉ ସେଠି ସେ ଜାଗାରେ ସେମାନଙ୍କ ଖାଇବା ଲାଗି କ୍ଷୀର ହଳଦୀ ଦିଆହେଉଛି, ଯାହାକି ମାନେ ରାତି ପାଇଲା ବେଳକୁ ସେଗୁଡ଼ା ସବୁ କିଏ ଖାଇଦେଉଛି ବା ପିଇ ଦେଉଛି। ଏମିତି ମଧ୍ୟ ଶୁଣିବାକୁ ମିଳୁଛି କି ସେଇ ଯେଉଁ ଗଛ ଅଛି, ସେଇ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁର ଅବିକଳ ଚିହ୍ନ ରହିଛି। ତ ଏଇ କଥା ଗୁଡ଼ା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନା ଦର୍ଶକ ବନ୍ଧୁ? ମୋତେ ବି ଯେତେବେଳେ ମୁଁ ଫାଷ୍ଟ ଶୁଣିଲି, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ଚାଲନ୍ତୁ ଯିବା ଆଜି ସେଇ ଜାଗାଟିକୁ ଆଉ ଦେଖିବା ସେଠି ସତରେ କ'ଣ ସବୁ ରହିଛି। ଏ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଆପଣମାନେ ଦେଖିପାରିବେ, ମନରେ ଅନେକ ଆଶା ଆଉ ଆକାଂକ୍ଷାକୁ ନେଇକରି ମୁଁ ଅଲରେଡ଼ି ବାହାରି ପଡ଼ିଲିଣି ଆଜିର ଆମର ସେଇ ଫେମସ୍ ବା ଅଲୌକିକ ଜାଗାଟିକୁ, ଯାହାକି ଆମ କଟକ ଜିଲ୍ଲାର ସାଲେପୁରଠାରେ ଅବସ୍ଥିତ ଅଛି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସାଲେପୁର ଛକରେ। ତ ବନ୍ଧୁ, ଆପଣମାନେ ଯଦି ଆସୁଛନ୍ତି, ଏକ୍ଜାକ୍ଟଲି ଏଇପଟୁ କଟକ ଆଡ଼ୁ ଆସିଲେ ଏଇଠୁ ICICI bank ପଡ଼ିବ, ଏଇଠୁ ଆପଣଙ୍କୁ ଟର୍ନ ନେଇକି ଯିବାକୁ ପଡ଼ିବ। ତ ଯାହା ମୁଁ ବୁଝିକି ଆସିଲି, ଏଇ ବରଗଛ ମୂଳେ ହିଁ ଗାଡ଼ି ରଖିକି ଆମକୁ ଚାଲିକି ଯିବାକୁ ପଡ଼ିବ। ବନ୍ଧୁ, ପୁରା ଫାଇନାଲି ବର୍ତ୍ତମାନ ମୁଁ ପୁରା ସେଇ ଯେଉଁ 80 ଫୁଟ ଉଞ୍ଚାର ତୁଳସୀ ଗଛ, ବହୁତ ଉଚ୍ଚା, ଏଇଟା 80 ଫୁଟ ହିଁ ହେବ, ମାନେ କେହି ତ ମାପିନାହାନ୍ତି, ଯାହା ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଫାଇନାଲି ପହଞ୍ଚିଗଲା ପରେ ଭିତରକୁ ମୁଁ ଏଣ୍ଟ୍ରି କରିଗଲି। ଆଉ ଏଇଟା ହେଉଛି ସେଇ ଐତିହାସିକ ଆଶ୍ଚର୍ଯ୍ୟର 80 ଫୁଟ ଉଚ୍ଚା ପାଖାପାଖିର ତୁଳସୀ ଗଛ। ଆଉ ତା ପାଖରେ ଏଇ ଛୋଟ ଲିମ୍ବ ଗଛଟି ଅଛି ଆଉ ହୁଙ୍କା ମଧ୍ୟ ରହିଅଛି। ନନା ଆମ ସହିତ ଅଛନ୍ତି। ନନା ପ୍ରଣାମ। ନନା, ଆପଣଙ୍କ ନାଁଟା ନନା?
ଗଗନ ଦେଉରୀ।
ଗଗନ ଦେଉରୀ। ନନା, ଏଇଠି ପ୍ରଥମେ ଏହାକୁ କିଏ ମାନେ ବାହାରିଲେ, ଜାଣିଲେ ଯେ ଏଇଠି ତୁଳସୀ, ଏଇଟା ତୁଳସୀ ଗଛ ବୋଲି?
ଏଇଟା ତ ଆମର ମହାପୁରୁଷ ମାଳିକା ଲେଖା ଅଛି। ଏଇଟା ଚିତ୍ରତୋଳା ମା ରୁକ୍ମିଣୀଙ୍କର ତୁଳସୀ ଗଛ ବୋଲିକିରି ଗୋଟେ ପ୍ରମାଣ ଅଛି।
ତ ଏଇଟା କେବେ ଜଣା ପଡ଼ିଲା ମାନେ?
ଏଇଟା ସ୍ୱପ୍ନ ହେଲା।
କାହାକୁ ସ୍ୱପ୍ନ ହେଲା?
ଯେ ଆମର ଏଇ ରାଘପୁରୀ ଗୋଟିଏ ଅଛନ୍ତି ଶାରଳା କାଳିଶୀ।
ଆଚ୍ଛା, ତାଙ୍କୁ ସ୍ୱପ୍ନ ହେଲା। ଏଇ ଜାଗା କ'ଣ ଏମିତି ଫାଙ୍କା ଥିଲା ନା କ'ଣ?
ନା, ଏଇଟା ଜଙ୍ଗଲ ଥିଲା।
ପୁରା ଘଞ୍ଚ ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା।
ଆଚ୍ଛା ନନା, ଏଇଟା ବାସ୍ନା କାହିଁ ନାହିଁ ୟାର, ତୁଳସୀ ବାସ୍ନା?
ବାସ୍ନା ବା ମା କହିଛନ୍ତି ଯେ ଏଇଟା ଗୁପ୍ତ, ଏବେ କଳିରେ ପିଲା ଲୋକମାନେ ମାନୁନାହାନ୍ତି, ତେଣୁ ବାସ୍ନା ହବ, ତାର ସମୟ ଅଛି। ଇଏ ଚିତ୍ରତୋଳା ନଦୀ କ୍ଷୀର ନଦୀ ହବ, ଏ ତୁଳସୀ ବାସିବ, ସେ ସମୟଟା ଅଛି।
ସେ ମା ବି
ମାନେ ବର୍ତ୍ତମାନ କଳିଯୁଗ ଚାଲିଛି ବୋଲି ଏଇଟା ବାସ୍ନା ନାହିଁ, ତାର ସମୟ ଆସିଲେ ଅଟୋମେଟିକ୍ ବାସ୍ନା ବାହାରିବ। ଯେମିତି ଲିମ୍ବ ଗଛ ଚନ୍ଦନ ମଳୟ ପବନ ବାଜିଲେ ଚନ୍ଦନରେ ପରିଣତ ହୁଏ, ସେଇଭଳି ଆଉ ନା କ'ଣ?
ବାସ୍ନା ହବ।
ବାସ୍ନା ହବ ଅଟୋମେଟିକାଲି।
କରିବା ଭିତରେ ଏଇ ନାଗ ତିନିଟା ଆମକୁ ଏଇଠି ଦେଖାଦେଲେ।
ଆଚ୍ଛା, କେତେ ବଡ଼ ବଡ଼
ଜଙ୍ଗଲ ଥିଲେ। ବେଶୀ ନାହିଁ, ଏତିକି ଏତିକି ବଡ଼ ହବ।
ଆଚ୍ଛା, ତିନିଟି ନାଗ।
ହଁ, ଯେତେବେଳେ ଦେଖାଦେଲେ ଆମେ ସେଇଠୁ ଭୟ କଲୁ। ଆମେ କହିଲୁ କ'ଣ ଏମିତି ସବୁ ବାହାରିଲାଣି, ଜଙ୍ଗଲ ତ ହେଇଥିଲା। ସେଇଠୁ କ'ଣ କଲୁ, ପ୍ରଭୁଙ୍କୁ ଡାକି ସେଇଠି ପଡ଼ିଲୁ, ତାଙ୍କୁ କ୍ଷମା ମାଗିଲୁ, ହାଣିଲୁ। ହାଣିଲା ଭିତରେ ସେ କ'ଣ କଲେ, ଧୀରେ ଧୀରେ ତାଙ୍କର ଏଇଠିକି ଆସିଲେ।
କୋଉଠି? ସେଇ ଯୋଉ ଗାତକୁ? ଏଇ ଗାତ?
ହଁ।
ଏଇ ଗାତ।
ହଁ।
ତ ଦର୍ଶକ ବନ୍ଧୁ ଦେଖିପାରିବେ, ନନାଙ୍କ କହିବା ମୁତାବକ ଏଇ ଯୋଉ ଗାତ ଭିତରେ ତିନୋଟି ନାଗ ରହୁଛନ୍ତି, ନାଇଁ କି? କୋଉ କଲର ନାଗ, ମାନେ କ'ଣ ନା?
କଳା ରହୁଛନ୍ତି, ହଳଦିଆ ରହୁଛନ୍ତି ଆଉ ଧଳା ରହୁଛନ୍ତି, ତିନି ନାଗ ରହୁଛନ୍ତି।
ତିନି ନାଗ ରହୁଛନ୍ତି। ଏମିତି ରଙ୍ଗ ଅଲଗା ମାନେ କ'ଣ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବୁଝେଇବ ନା କ'ଣ?
ହଁ, ସେଇ
କଳା ନାଗ ମାନେ ଜଗନ୍ନାଥ ଆଉ ନା କ'ଣ?
ହଁ, ଜଗନ୍ନାଥ ଆଉ।
ହଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏକ ଅଲୌକିକ ଚମତ୍କାର ଜିନିଷ ଦେଖାଉଛି, ଯାହା ନନା କହୁଥିଲେ ଯେ ଏଇଠି ଯେଉଁ ହୁଙ୍କାରେ ଯେଉଁ ରହୁଛି, ଯେଉଁ ଗାତ ରହିଛି, ସେ ଗାତରେ ଯେମିତି ଆମର ନନା କହିଲେ ଯେ ସାପ ରହୁଛନ୍ତି ବା ନାଗ ଦେବତା ରହୁଛନ୍ତି, ତାଙ୍କ ପିଇବା ଲାଗି ଏଠି ଦେଖନ୍ତୁ ନନା ବର୍ତ୍ତମାନ କ୍ଷୀର ଦେଲେ ଆଉ ଫୁଲ ମଧ୍ୟ ଦିଆଗଲା। ଆଉ କ୍ଷୀର ସେପଟ ପାତ୍ରରେ ଦେଖିବେ, ସେପଟେ ଦିଆହେବ ହଳଦୀ, ହଳଦୀ ଦିଆହେବ ନାଇଁ କି?
ହଁ।
ଆଉ ନନାଙ୍କ କହିବା ମୁତାବକ ଏଇ ଯେଉଁ କ୍ଷୀର ରହିଲା, ଏଇଟା ଦିନମାନ ଏମିତି ରହୁଛି, ରାତି ପାହିଲା ବେଳକୁ ଏଇ କ୍ଷୀର ଏଇ ଜାଗାରେ ରହୁନାହିଁ, ଯେଉଁଗୁଟାକି ମୁଁ ବି ଆପଣଙ୍କୁ ଦେଖେଇଛି ଭିଡ଼ିଓରେ ଯେ ଏଇ ଜାଗାଟା ଖାଲି ଥିଲା। ଆଉ ୟାକୁ କିଏ ପିଉଛି ସେଇଟା ମାନେ କହିବା ମୋ ପକ୍ଷରେ ବି ସମ୍ଭବ ନୁହେଁ, କାହିଁକି ହଁ, କାହିଁକିନା ଏଗୁଡ଼ା ସବୁ ଦୈବିକ ଅଲୌକିକ ଶକ୍ତି।
ଧୀରେ ଧୀରେ ଯାଉଛି ସବୁ।
ଆଉ ଆପଣ ଦେଖନ୍ତୁ, ନନା ବର୍ତ୍ତମାନ ହଳଦୀ ଆଉ କ୍ଷୀର ଦେଇଦେଲେ ଠିକ୍ ଏଇ ଗାତ ମୁହଁରେ। ତ ନନା, ମୁଁ ଶୁଣିଛି କ'ଣ ଏଇଠୁ ତୁଳସୀ ପତ୍ର ପୁରୀ ବି ଯାଉଛି?
ହଁ। ଇଏ ଗଲାଣି 3 ବର୍ଷ, ଏ ବର୍ଷକୁ 4 ଚାଲିଛି, 4 ବର୍ଷ ହେଇଯିବ।
କେବେ ଯାଉଛି?
ଏଇ ଯୋଉ ବାହୁଡ଼ା ଏକାଦଶୀରେ ଯାଉଛି ପୁରୀ। ପୁରୀ ତାର ଯୋଉ ନନା, ଯୋଉ ଆମର ଦୈତାପତି, ସିଏ ଆସିକିରି ନେଇଯାଆନ୍ତି।
ଆଚ୍ଛା, ମୁଁ ଆଉ ଗୋଟେ କ'ଣ ନନା ଶୁଣିଥିଲି ଯେ ଏମିତି ଆଉ ଗୋଟେ ଗଛ ଥିଲା ବୋଲି।
ଥିଲା, ସିଏ ଆସିଥିଲେ ପୁରୀରୁ, ଏଇଠି ଥିଲା।
କୋଉଠି?
ଏଇ ଯୋଉ ବାଇଗିଡ଼ି ଗଛ ଏଇଠି ଅଛି।
ଆଚ୍ଛା, ଏଇଠି, ହଁ।
ଏଇ ନିକଟରେ। ସେ ଯେତେବେଳେ 99 ମହାବାତ୍ୟା ଯୋଉ ହେଲା ପ୍ରବଳ, ସେତିକି ସେ ଉପୁଡ଼ି ଯାଇଥିଲା।
ଏମିତିଆ ଗଛ ଥିଲା?
ହଁ।
ଠିକ୍ ଏଇ ଗଛ?
ହଁ।
ଆଚ୍ଛା।
ଉପୁଡ଼ି ଯେତେ ସମୟ ଗଲା, ତାପରେ ସେ କିଛି ଦିନ ସେଠି ପଡ଼ିଲା। ଲୋକ, ଗାଁ ଲୋକ ଜାଣିଲେ ଯେ ପୁରୀରୁ ଆସିକି ଯେତେବେଳେ ନନା ପୂଜା କରୁଥିଲେ, ସେ କି ଗଛ କ'ଣ, ଜାଳ ଶୁଖିଗଲା। ଯଦି ଶୁଖିଗଲା, ତାକୁ ଜାଳ କରିବାକୁ ଆମେ ପାଖ ଲୋକ ସବୁ ନେଲେ। ଏଇ ଯୋଉ ବ୍ୟାରେଜ ପୋଲ ହେଲା, ଏଇ ଯୋଉ ନଈ ପୋଲଟି।
ହଁ, ନଈ ପୋଲଟି, ହଁ।
ଏଇ ନଈ ପୋଲ ଯୋଉ ଲେବର ସବୁ ଥିଲେ, ସେ ଲେବର ଆସିକିରି ନେଲେ ଏଇଠୁ ଭାଙ୍ଗିକିରି ଜାଳିବାକୁ। ସେଇଠୁ ସେଇଦିନ ରାତିରେ ସବୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ବୋଲିକିରି ସେଠି ଲୋକ କେଇଟା ମରିଗଲେ।
ସେ ଯୋଉ ଲେବର ନେଇଥିଲେ?
ହଁ, ମରିଗଲେ। ସେ ସେଇଠୁ ଆଣି ସକାଳେ ପକେଇଲେ। ତାପରେ
ସେ ଯୋଉ ଜାଳ ନେଇଥିଲେ ଆଣି ପକେଇ ଦେଇଗଲେ।
ପକେଇଲେ। ତାପରେ ଏଇ ଗାଁ ଲୋକ ବି ଆଣିକିରି ପକେଇଲେ। ସେ ବି ସେ ବି ସକାଳେ ଆଣି ପକେଇଲେ।
ଏ ଗାଁ ଲୋକ ଯିଏ ନେଇଥିଲେ?
ସେ ସେଇଠି ପଡ଼ିଲା, ସେ ସେଇଠି ପଡ଼ିଲେ କି ସେ ବଢ଼ି ପଡ଼ିରେ ଭାସି ଭାସି ଆସ୍ତେ ଆସ୍ତେ
ମାନେ ବନ୍ୟାରେ ଭାସିଗଲା। ଯିଏ ତାକୁ ନେଇକି ଜାଳିଛନ୍ତି ସିଏ କ୍ଷତି ହୋଇଛି ତାଙ୍କର।
ସେଇଠୁ ଲୋକ ଜାଣିଲେ, ଆମ ଗ୍ରାମବାସୀ ଜାଣିଲେ। ଜାଣିଲା ପରେ ଯେ ଆସିଥିଲେ ପୁରୀରୁ, ଯେ ତାର ମହତ୍ଵ ଆମେ ଜାଣିନଥିଲୁ, ଏବେ ଜାଣିଲୁ ଯେ ପୁରୀରୁ ଆସିଥିଲେ, ଇଏ ତୁଳସୀ ଗଛ ବୋଲି ଆମ ବାପା କହୁଥିଲେ। ଏସବୁ ଅନୁଭବ କଲେ ଗାଁ ଲୋକ। ସେଦିନଠୁ ସମସ୍ତେ ଏବେ ପିଲାମାନେ ସବୁ ଜାଣିଲେ। ସେତିକି ସେ ପୂଜା କରିକି ଯାଇଛନ୍ତି, 3 ଦିନ ରହିକିରି ଏଠି କ୍ୟାମ୍ପ ପକେଇ ପୁରୀରୁ ଆସିଥିଲେ, ପୂଜା କରି ଯାଇଛନ୍ତି। ସେ ପୂଜା ହେଉଛି ଆଉ।
ଆଉ ଏଇ ଯୋଉ ନନା ଫଳ ଭଳିଆ ହେଇଛି, ଏଗୁଡ଼ା କ'ଣ ତାର ଫଳ ଗୁଡ଼ା ନା ମଞ୍ଜି?
ସେ ତ ଫୁଲ ହେଇକିରି ତାର ଫଳଟା ହେଉଛି ଆଉ।
ଆଚ୍ଛା ନନା, ମୋତେ ଟିକେ ଦେଖେଇବେ କୋଉଠି ଥିବ ପତ୍ର?
ବାହାରକୁ ସେ ପତ୍ର ଶୁଖିଲା।
ଏଇଟା ନାଇଁ କି? ଆଚ୍ଛା, ନା ପୁରା ଅବିକଳ ରୂପଟା ତୁଳସୀ ପତ୍ର ଭଳିଆ ହେଇଛି। ହଁ, ବାସ୍ନା ନାହିଁ ଆଉ।
ବାସ।
ଆଉ ଏଇ ଯେଉଁ ତୁଳସୀ ଗଛ ଗୁଡ଼ାକୁ ଏଗୁଡ଼ା ପରେ ରୋପଣ କରାଯାଇଛି ନାଇଁ କି? ତ ଦେଖିପାରିବେ ଦର୍ଶକ ବନ୍ଧୁ, ମୁଁ ନିଜେ ସେଇ ତୁଳସୀ ପତ୍ର ଯୋଡ଼ିଟି ଆଉ ସେଇ ଗଛର ଗୋଟେ ଛେଲି ମୁଁ ନେଇକି ଯାଉଛି। ତ ବହୁତ ବହୁତ ଧନ୍ୟବାଦ ନନା, ରହିଲି, ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ସେଇ ଯେଉଁ ଐତିହାସିକ ଅଲୌକିକ ଚମତ୍କାର 80 ଫୁଟ ବା ବିଶାଳ ତୁଳସୀ ଗଛ ଆଉ ତାର ମାହାତ୍ମ୍ୟ ଆଉ ଅଲୌକିକ ଯାହା ସବୁ କହିଥିଲି, ସେଗୁଡ଼ା ସବୁ ଦେଖେଇଲି। ତ ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।